ନୂଆ କରି ଆରମ୍ଭ ହେଲା ଓଡ଼ିଶା ଡ୍ୟାନ୍ସର୍ସ ଆଣ୍ଡ କୋରିଓଗ୍ରାଫର ଆସୋସିଏସନ। ଆଗରୁ ଏହି ଆସୋସିଏସନ ନଥିବା ବେଳେ ଓଡ଼ିଶାରେ ପ୍ରଥମ କରି ଏହି ଆସୋସିଏସନ ଆରମ୍ଭ କରାଯାଇଛି। ସିନେମା ହେଉ କି ଷ୍ଟେଜ ଶୋ, କୋରିଓଗ୍ରାଫର ଏବଂ ଡ୍ୟାନ୍ସରକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଫିଲ୍ମ ଓ ଗୀତରେ ଯଦି ଡ୍ୟାନ୍ସର ନଥିବେ, ପୁରା ଗୀତ ଫାଙ୍କା ଫାଙ୍କା ଲାଗିବ। ସେହିପରି କୌଣସି ଷ୍ଟେଜ ଶୋରେ ଡ୍ୟାନ୍ସର ନଥିବେ, ତାହେଲେ ଦର୍ଶକମାନେ ମନୋରଞ୍ଜନ ପାଇପାରିବେନି। ନିକଟରେ ଜାନୁଆରୀ 27 ତାରିଖରେ ଏହି ଆସୋସିଏସନ ଗଠନ କରାଯାଇଛି। ଓଡ଼ିଶାର ସମସ୍ତ କୋରିଓଗ୍ରାଫରଙ୍କ ସହିତ ଅନେକ ଡ୍ୟାନ୍ସର ମାନେ ଆସି ଯୋଗ ଦେଇଥିଲେ। ଖାଲି ସେତିକି ନୁହେଁ, ଏହି ଆସୋସିଏସନକୁ ସପୋର୍ଟ କରିବାକୁ ଓଲିଉଡର ଅନେକ ଅଭିନେତା ଅଭିନେତ୍ରୀ, ଯେମିତିକି ସବ୍ୟସାଚୀ, ଅର୍ଚ୍ଚିତା, ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଅନେକ ନାମୀ ଦାମୀ କଳାକାର ଆସି ଯୋଗ ଦେଇଥିଲେ ଏହି ପ୍ରେସ୍ ମିଟ୍ରେ। ଏହି ଅବସରରେ ଅଭିନେତା ଅଭିନେତ୍ରୀଙ୍କ ସହିତ କୋରିଓଗ୍ରାଫର ମାନେ କିଛି କହିଛନ୍ତି ଆମ କ୍ୟାମେରା ସମ୍ମୁଖରେ। ଆସନ୍ତୁ ଶୁଣିନେବା ଏବେ।
ଯେଉଁ ଡାନ୍ସର୍ସ ଆଣ୍ଡ କୋରିଓଗ୍ରାଫର୍ସ ମାନେ, ଯେଉଁମାନଙ୍କର ହାତ ଥାଏ ହିରୋ ହିରୋଇନ୍ ମାନଙ୍କର ଗୋଟେ ନାଁ କରିବା ପାଇଁକି, ତାଙ୍କୁ ଯେ ଏତେ ପ୍ରଶଂସା ସେମାନେ ପାଆନ୍ତି ତାଙ୍କ ଡାନ୍ସ ପାଇଁକି, ତାଙ୍କର ଅଭିନୟ ପାଇଁକି, ସେଇମାନଙ୍କର ଆସୋସିଏସନ୍ ଆଜି ଆରମ୍ଭ ହୋଇଛି। ଇନଫ୍ୟାକ୍ଟ ବହୁତ ଡେରିରେ ଆରମ୍ଭ ହୋଇଛି, ଆହୁରି ଆଗରୁ ହେବାର ଥିଲା। ତେଣୁ ସେମାନଙ୍କ ଭିତରେ ଆହୁରି ୟୁନିଟି ଆସିବ। ଆଗାମୀ ଦିନରେ ଏଇ ଆସୋସିଏସନ୍ ଆହୁରି ଷ୍ଟ୍ରଙ୍ଗ ହେଇ ଯାଉ, ଏହା ହିଁ କହିବି। ଆଣ୍ଡ ମୁଁ ସେମାନଙ୍କ ସହିତ ସବୁବେଳେ ଅଛି।
ଏଇଟା ଗୋଟେ ଆସୋସିଏସନ୍ ଫର୍ମେସନ୍ ଥିଲା ଆଜି, ସେଲିବ୍ରେସନ୍ ତ ନୁହେଁ, ବଟ୍ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର। ଯେହେତୁ ଗୋଟେ ଆସୋସିଏସନ୍ ଆଜି ଫର୍ମ ହେଉଛି ଆଉ ତାକୁ ନେଇ ଅନେକ ବାଇଲ ତିଆରି ହେବ। ଯେମିତିକି ଓଡ଼ିଶାରେ ଗୋଟେ ଆସୋସିଏସନ୍ ନଥିଲା, ଆମ କୋରିଓଗ୍ରାଫରମାନଙ୍କର ଆସୋସିଏସନ୍ ଓଡ଼ିଶାରେ ନଥିଲା। ଗୋଟେ ଭଲ କଥା, ଯେହେତୁ ସେମାନେ ଆମ ଇଣ୍ଡଷ୍ଟ୍ରିର ବି ଗୋଟେ ଅଂଶ ଆଉ ତାଙ୍କମାନଙ୍କ ପାଇଁ କୌଣସି ଜିନିଷ ନା ରୁଲ୍ସ ରେଗୁଲେସନ୍ ଥିଲା ନା କିଛି ନା। ସେମାନେ ବହୁତ ଖଟନ୍ତି। ଆପଣ ବ୍ୟାକ୍ ଟୁ କ୍ୟାମେରା ଦେଖିଥିବେ ସେମାନେ, ବା ଷ୍ଟେଜ୍ ଶୋ କୁହନ୍ତୁ ବା ଫିଲ୍ମରେ କୋରିଓଗ୍ରାଫି କୁହନ୍ତୁ, କୋରିଓଗ୍ରାଫର ବି ଯେତିକି କାମ କରନ୍ତି, ଡାନ୍ସର୍ସ ମାନେ ବି ତାଠୁ ଡବଲ୍ ପରିଶ୍ରମ କରନ୍ତି। ତ ଆଜି ଯଦି ଆମେମାନେ ପରଫର୍ମ କରିପାରିଛୁ, ଫିଲ୍ମରେ କୁହନ୍ତୁ ବା ଷ୍ଟେଜ୍ରେ କୁହନ୍ତୁ, ତାଙ୍କର ଅବଦାନ ବହୁତ ଅଛି। ଆମେ ବି ପରିଶ୍ରମ କରୁ, କିନ୍ତୁ ସେମାନେ ଆମକୁ ଯେତିକି ପରିଶ୍ରମ କରି ଶିଖାନ୍ତି, ସେଇଟା ପର୍ଦ୍ଦା ଉପରେ ଦେଖାଯାଏ। ଆଉ ତାଙ୍କ ପାଇଁ ତାଙ୍କ ସହିତ ଯୋଡ଼ି ହେଇକି ରହିବା, ତାଙ୍କର ଭଲ ହଉ ମନ୍ଦ ହଉ, ଯେଉଁଥିରେ ହଉ ତାଙ୍କ ସାଥୀ ହେଇକି ରହିବା, ସେଇଟା ହେଉଛି ବଡ଼ କଥା। ଆଉ ମୋର ଶୁଭେଚ୍ଛା ଆଉ ଶୁଭକାମନା ଅଛି, ଆସୋସିଏସନ୍ ବହୁତ ଭଲରେ ହଉ, ଭଲ କାମ କରୁ ଆଉ ସମସ୍ତେ ଏକାଠି ରହିକି କାମ କରନ୍ତୁ, ୟୁନିଟି ହେଇକି ରହୁ, ସେଇଟା ହେଉଛି ବଡ଼ କଥା।
ସିନେମା ହଉ କି ଷ୍ଟେଜ୍ ଶୋ ହଉ, କୋରିଓଗ୍ରାଫରଙ୍କୁ ଛାଡ଼ିଦେଲେ କିମ୍ବା ଡ୍ୟାନ୍ସରକୁ ଛାଡ଼ିଦେଲେ କିଛି କମ୍ପ୍ଲିଟ୍ ହେଇପାରିବନି। ସିନେମାରେ ଯଦି ଗୀତ ନଥିବ ଆଉ ଗୀତରେ ଯଦି ଡ୍ୟାନ୍ସର ନଥିବେ କିମ୍ବା କୋରିଓଗ୍ରାଫର ନଥିବେ, ତାହେଲେ ଅଡ଼ିଏନ୍ସ ଗୀତ ଦେଖିପାରିବେନି। ଆଉ ଷ୍ଟେଜ୍ ଶୋରେ ଡ୍ୟାନ୍ସ ନଥିଲେ ଷ୍ଟେଜ୍ ଶୋର କୌଣସି ଅର୍ଥ ନଥାଏ। ତ ସେଇ କୋରିଓଗ୍ରାଫର ଆଉ ସେଇ ଡ୍ୟାନ୍ସରମାନଙ୍କର ଗୋଟେ ଆସୋସିଏସନ୍ ତିଆରି ହେଇଛି। ସେଇ ଆସୋସିଏସନ୍କୁ ଆଜି ଆମେ ସପୋର୍ଟ କରିବା ପାଇଁ ଆମେ ଆସିଛୁ। ଆଉ ବହୁତ ଖୁସିର କଥା ଯେ ଯେଉଁ ଟ୍ୟାଲେଣ୍ଟେଡ଼ କଳାକାରମାନେ, ଯେଉଁମାନଙ୍କ ପାଇଁ ହିରୋମାନେ ହିରୋ ହେଇପାରନ୍ତି, ସେମାନଙ୍କର ଗୋଟେ ଆସୋସିଏସନ୍ ଏତେ ଦିନର ହେଇନଥିଲା, ସେଟା ହେଇଛି। ଆଉ ଏଇ ଆସୋସିଏସନ୍ର ମୂଳ ଲକ୍ଷ୍ୟ ହେଉଛି ସୁବିଧା ଅସୁବିଧା ବେଳେ ପ୍ରତ୍ୟେକ ଡ୍ୟାନ୍ସର କମ୍ୟୁନିଟି ତାଙ୍କ ଭିତରେ ସେମାନେ ଠିଆ ହେବେ, ପରସ୍ପରର କାନ୍ଧରେ କାନ୍ଧ ମିଳେଇକି ସେମାନେ ସ୍ୱର ଉତ୍ତୋଳନ କରିବେ। ଆଉ ତା ସହିତ କୌଣସି ବି ପ୍ରତିକୂଳ ପରିସ୍ଥିତି ହେଉ, ଭଲ ପରିସ୍ଥିତି ହେଉ, ନିଜର ନିଜ ଭିତରେ ଯେଉଁ କୋଅର୍ଡ଼ିନେସନ୍ ରଖିକି ମାନେ ତାଙ୍କର ଫ୍ୟୁଚରକୁ ସିକ୍ୟୋର କରିବାର ଗୋଟେ ଲକ୍ଷ୍ୟ। ତ ନିହାତି ଭାବରେ ଏଇ ଲକ୍ଷ୍ୟର ଗୋଟେ ନିହାତି ଭାବରେ ମୋର ବି ଇଚ୍ଛା ରହିବ ଯେ ଲକ୍ଷ୍ୟ ପୂର୍ଣ୍ଣ ହେଉ।
ବହୁତ ଖୁସି ମୁଁ କି ଆସୋସିଏସନ୍ ଭିତରେ ମୁଁ ବି ଅଛି। ଆଉ ଏଇଟା ଆମମାନଙ୍କ ପାଇଁ ହେଉଛି, ଆଗମାନଙ୍କ ପାଇଁ ହେଉଛି, ପଛମାନଙ୍କ ସମସ୍ତଙ୍କ ପାଇଁ ହେଉଛି। ଆଉ ମୁଁ ଚାହୁଁଛି ଆସୋସିଏସନ୍ ହେଇଯାଉ, ସବୁ ଡାନ୍ସର, ସବୁ କୋରିଓଗ୍ରାଫରମାନଙ୍କୁ ହେଲ୍ପ ହଉ ଆଉ ବହୁତ ଆଗକୁ ଯାଉ। ଆଉ ଯେଉଁ ପ୍ରୋବ୍ଲେମ୍ କିଛି କାହା ସହ ହେଉଛି, ସେଟା କିଛି ନ ହଉ, ସେଥିପାଇଁ ମୁଁ ଚାହୁଁଛି ସେତିକି।
ସଂଗଠନ ଆକ୍ଚୁଆଲି ଏଇଟା ଖାଲି ଆମ ଡାନ୍ସର୍ସ ମାନଙ୍କ ପାଇଁ କରାହେଇଛି ଆକ୍ଚୁଆଲି। ଆଉ ଏତେ ଏତେ ବର୍ଷ ହେଲା ଯେଉଁଟା ହେଇନି, ଆଉ ବହୁତ ଥର ଆମେ ଚେଷ୍ଟା ବି କରୁଛୁ। ଏଇଟା this not first time. ବହୁତ ଥର ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ସକ୍ସେସଫୁଲ୍ ହେଇପାରେନି। କିନ୍ତୁ ଆଜି ଖୁସି ଲାଗୁଛି କି ବହୁତ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି ଡାନ୍ସର୍ସ ମାନେ ରିପ୍ରେଜେଣ୍ଟ କରିବା ତାଙ୍କ ଗ୍ରୁପକୁ, ଆଣ୍ଡ ବହୁତ ବଡ଼ ଆକାରରେ ହେଉଛି। ଆଣ୍ଡ ଆଜିଠୁ ମୁଁ ଭାବୁଛି, ଆଜିଠୁ ୟା ପରଠୁ ଆଉ କେବେ ବି ଡାନ୍ସର୍ମାନଙ୍କୁ କ'ଣ ଅସୁବିଧା ହେଲେ ନିହାତି ତାଙ୍କ ପଛରେ 50-100 ପିଲା ଠିଆ ହେବେ ଆଣ୍ଡ ଆଉ ନିହାତି ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ହେବ।
1988 ମସିହାରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗ୍ରୁପ୍ ତିଆରି କରିଥିଲୁ ଆମେମାନେ। 1988 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଆସୋସିଏସନ୍ ହେଇନଥିଲା। କିଛି ଜୁନିୟର୍ସ, କିଛି ସିନିୟର୍ସ ମିଶିକି ଆମେ ଏଇଟା ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ ହେଲା, ପ୍ରଥମେ ଆମେ ଫାଇନାନ୍ସିଆଲ କିଛି ସପୋର୍ଟ ଦେବୁ ଆମ ଡାନ୍ସର ଆଣ୍ଡ କୋରିଓଗ୍ରାଫରମାନଙ୍କୁ। ଦ୍ୱିତୀୟତଃ, ଇମିଡ଼ିଏଟଲି ଯାହାକୁ ରିକ୍ୱାରମେଣ୍ଟ ଅଛି, ମେଡ଼ିକାଲ ସପୋର୍ଟଟା ବି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମର ପ୍ରଥମ ମୋଟୋଟା ହେଉଛି ଏଇଆ କି ଆମେ କାହା କୌଣସି ଡାନ୍ସର୍ସ ଆଣ୍ଡ କୋରିଓଗ୍ରାଫରମାନଙ୍କୁ ହେଲ୍ପ କରିବାର ଆମର ଉଦ୍ଦେଶ୍ୟ ରଖିକି ଏଇଟା କରାହେଇଛି।